ମାନ୍ୟବର ମହାନ ଓଡ଼ିଶାବାସୀ, ଆପଣମାନଙ୍କୁ ସାଦରେ ନମସ୍କାର। ଆମ୍ଭେ ଅଜାନାତି ଆପଣମାନଙ୍କୁ ଖନା ବଚନ ଏକମ ଦୁଇ ଅଧ୍ୟାୟରେ ପରିଚୟ ଦେଇସାରିଛୁ। ଏବେ ଆପଣଙ୍କୁ ବିଷୟବସ୍ତୁ ବିଷୟରେ କହିବୁ। ଏ କୃଷକ ଭାଇ।
ଆଜ୍ଞା ବାବା।
କଣ କରୁଛ?
କାମ କରୁଛି ଆଉ।
କଣ ସବୁ ଚାଷ କରିଛ ମ?
ବାଇଗଣ, ଏଇଠି ଭଣ୍ଡା, ଏଇଟା ଡାଳିମ୍ବ ଗଛ।
ହଁ, ଭଲ ଭଲ ଭଲ, ବହୁତ ବଢିଆ କରିଛ।
ସବୁ ପନିପରିବା।
ଏ ମହାନ ଓଡ଼ିଶା ଆଶ୍ରମଟା କେତେ ବାଟ ପଡୁଛି?
ଏଇ ଆଗରେ।
ଏଇ କମ ବାଟ?
ହଁ।
ଚାହିଁଲେ ଟିକେ ଆଜ୍ଞା କାନ୍ଧରେ ପକାନ୍ତୁ କୋଦାଳ, ଚାଲନ୍ତୁ। କେମିତି ଅଛି? ନା। ବସ।
ବାବା, ଏଇଠି ମହାନ।
ହଁ, ବସ ବସ ବସ, ଟିକେ ବିଶ୍ରାମ ନିଅ। ବହୁତ କାମ କଲଣ, ବିଶ୍ରାମ ଟିକେ ନିଅ। ପ୍ରଭୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ।
ମହାନ ଓଡ଼ିଶା କି ହଉ।
ଜୟ।
ଆରେ ଭାଇ, କୃଷକ ଭାଇ।
ଆଜ୍ଞା।
କ'ଣ କେମିତି ଆମେ ନମସ୍କାର କରୁଛେ ସବୁ ଓଡ଼ିଶାବାସୀଙ୍କୁ, ମହାନ ଓଡ଼ିଶାବାସୀଙ୍କୁ ନମସ୍କାର କର, ଜୟ ଜଗନ୍ନାଥ କର, ନମସ୍କାର କର, ସବୁ ନମସ୍କାର କର, ନମସ୍କାର କର, ନମସ୍କାର କର, ଜୟ ଜଗନ୍ନାଥ। ମାନ୍ୟବର, ବୃହତ ଖନାବଚନ ବା ଡାକ ଋଷି ବଚନ, ପ୍ରଥମ ଅଧ୍ୟାୟ, ଧନୀ ଦରିଦ୍ର ହେବାର ଲକ୍ଷଣ। ଖଟି ଖଟାଏ ଲାଭ ପାଏ, ତାର ଅର୍ଦ୍ଧେକ ଯେ ନୀତି ଧାଏଁ। ଘରେ ବସି କହେ ବାତ୍, ତାର ଘରେ ହା ଭାତ୍। ଭୃତ୍ୟକୁ ସଙ୍ଗରେ ଘେନି ସକଳ କାଳରେ, କୃଷିକର୍ମ କରେ ହେତୁ ଆପଣା ହସ୍ତରେ। ଆପେ କରି କରାଇବା ଅଭ୍ୟାସ ଯାହାର, ବିଶେଷ ଭାବରେ ଲାଭ ହୁଅଇ ତାହାର। ଯେଉଁ ପ୍ରାଣୀ ନିଜେ ନ କରିଣ ଅନ୍ୟ ହସ୍ତେ କୃଷିକର୍ମ କରେ, ଅର୍ଦ୍ଧଲାଭ ବା ସନ୍ତତେ। ଏ ବେନି କଥାକୁ ତେଜି ଅଳସ ଭାବରେ, ଯେଉଁ ପ୍ରାଣୀ ବସି ରହେ ନିଶି ଦିବସରେ, ଅନ୍ନ ବିନା ଆହାକାର ହୋଇଣ ନିରତ, ଜୀବକୁ ତେଜଇ ସେହୁ ବୁଝ ହେତୁବନ୍ତ। ଶସ୍ୟାଦି ରୋପଣ ସମୟ। ଶ୍ରାବଣେ ପୁର ଭାଦ୍ରବେ ବାର, ଏହାର ମଧ୍ୟରେ ଯେତେ ପାର। ଶୁଣ ହେ କୃଷକମାନେ ହୋଇ ବର୍ଷ ଚିତ୍ତ, ଶସ୍ୟ ରୋପଣ ନିୟମ ଯେବଣ ପ୍ରଶସ୍ତ, ତାହା ବୁଝାଇ କହିବା ସରଳ ଭାବରେ, ଖନା ଯାହା କହିଛନ୍ତି ମିହିର ଆଗରେ। ଶସ୍ୟ ବୋଲେଣ ଧନ୍ୟ ପ୍ରକୃତି ଅର୍ଥରେ, ରୋପଣ କରିବ ନେଇ ଯଥା ସମୟରେ। ଶ୍ରାବଣ ମାସ ଆଦ୍ୟରୁ ଭାଦ୍ରବ ମାସର ଦ୍ୱାଦଶ ଦିବସ ଯାଏ ରୋପିଲେ ନିକର, ବହୁତ ଫଳ ଫଳଇ ଧନ୍ୟ ଧୀରେ ଜାଣ। ଖନାର ବଚନ ଏହା ନୁହେଁ ଅପ୍ରମାଣ। ଜୟ ଜଗନ୍ନାଥ ସ୍ୱାମୀ କି ଓଡ଼ିଶାର କୃଷକ ଭାଇମାନଙ୍କୁ ନମସ୍କାର।
ଜୟ।
ଆମେ ଭିଡ଼ିଓଟି ଯଦି ଭିଡ଼ିଓ
ଆମେ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଗକୁ ଆଉ ଦେଖେଇ ଚାଲୁଥିବୁ। ଖାଲି ଆପଣ ଆମ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆଉ କିଛିଟା କମେଣ୍ଟ କରନ୍ତୁ। ମୁଁ ଏତିକି କହୁଛି, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍।
ଜୟ କୃଷକ କି ଜୟ କୃଷକ ଭାଇ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ମହାନ ଓଡ଼ିଶା କି
ଜୟ। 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 ଜୟ।